ଗେଟଅପ୍ରୁ ଆପଣମାନେ ଜାଣିପାରୁଥିବେ କି ଏଇଟା ଗୋଟେ ୱେଷ୍ଟର୍ଣ୍ଣ କିଛି ଗୋଟେ ଥିମ୍ ରହିଛି। ବହୁତ ହି ମାନେ କ'ଣ କହିବି, ଏକ୍ସଟ୍ରା ଅର୍ଡିନାରୀ ଡାନ୍ସ ନମ୍ବର ଅଛି ଆଉ ବିଦୁ ସାର୍ଙ୍କ କୋରିଓଗ୍ରାଫିରେ ପରଫର୍ମ କରିବାକୁ ମିଳୁଛି। I very much happy, କାହିଁକିନା ତାଙ୍କର ମୋର ରାପୋ ବହୁତ ବଢ଼ିଆ ଆଣ୍ଡ ବହୁତ ବଢ଼ିଆ କୋରିଓଗ୍ରାଫି କରିଛନ୍ତି। ଗ୍ରୁପ୍ ତ ଏକ୍ସିଲେଣ୍ଟ। ମୋତେ ଖାଲି ଗ୍ରୁପ୍ ସହିତ ତାଙ୍କ ଏନର୍ଜି ଲେଭେଲଟା ମ୍ୟାଚ୍ ଅପ୍ କରିବା, ସେଇ ଟେନସନରେ ମୋର ଥଣ୍ଡାରେ ବି ଝାଳ ବାହାରୁଛି। But anyways, we are all prepared. ଆଉ ବହୁତ ହି ଖୁସି ଲାଗୁଛି କି ଏଇ ଦିନ, ଏଇ ନମନର ଏଇ ଯୋଉ ଏଇ ସ୍ପେଶାଲ ପ୍ରୋଗ୍ରାମଟା ନମନ, ତାକୁ ପ୍ରତିବର୍ଷ ସବୁ ମାନେ ଅପେକ୍ଷା କରିଥାନ୍ତି। ଆଉ very much honoured and very much glad to be a part of this show again.
ଆପଣ ଛୁଆବେଳେ ପୋଲିସକୁ ଡରୁଥିଲେ?
ସମସ୍ତେ ପୁରା ଡର, ପୋଲିସକୁ ଡର ନୁହଁ, କଣ ତ ଗୋଟେ ଥାଏ ମନରେ କି ମାମୁଁ ମାମୁଁ କହିକି ସବୁ ଯୋଉ କୁହନ୍ତି। ତ ଆକ୍ଚୁଆଲି ମୋ ଘର ଟାଉନ ବାଲେଶ୍ୱରରେ ଟାଉନ ଥାନା ଜଷ୍ଟ ସାଇଡ୍ରେ, ତ ଦେଖି ଦେଖି ଅଭ୍ୟାସ, ସେମିତି କିଛି ବିଶେଷ ଡର ନଥିଲା।
କେତେ ଜାଗା ବୁଲି ବୁଲି ଆପଣ ଆସିଛନ୍ତି, ଦେହ ପା ଭଲ ଅଛି ନା ନାଇଁ, ନା ଭୁବନେଶ୍ୱର ଆଉ ଭଲ ଲାଗୁନି?
ଭୁବନେଶ୍ୱର ତ ଛାଡ଼, ମାନେ ଓଡ଼ିଶା ଛାଡ଼, ଓଡ଼ିଶା ଭଳିଆ ଯେତେ ଯାହା ଯୋଉଠି ପଳେଇଯାଏ, ଓଡ଼ିଶା ଭଳିଆ ଓଡ଼ିଆ ଖାଇବା, ଓଡ଼ିଆ ଲୋକ, ଓଡ଼ିଆ ଭାଷା, ଏଇଟା ହଉଛି ଆତ୍ମତୃପ୍ତି। ବୁଲାବୁଲି ମଝିରେ ଟିକେ ମାଇଣ୍ଡ ଫ୍ରେଶ କରିବା ପାଇଁ, ବଟ୍ ଆସିକି ବାପସ ଆସିକି ପଖାଳ ଟିକେ, ଯେହେତୁ ମୁଁ କଟକରେ ରହୁଛି, ଟିକେ ରଘୁ ଦହିବରା ଖାଇବା, ଏଇସବୁ ନହେଲେ ଜୀବନଟା ଅଧୁରା।
କୋଉ ଜାଗାକୁ ଯାଇଛନ୍ତି ଆଉ ରଘୁ ଦହିବରା କଥା ମନେ ପଡିଛି ଟିକେ କହିବେ?
ବହୁତ ସାରା ଜାଗାରେ, ବହୁତ ସାରା ଜାଗାରେ। ମାନେ ମୋ ଘର ଯେହେତୁ ଜେନେରାଲି ଯୋଉଠି ବି ଲୋକମାନେ ପଚାରନ୍ତି, ଓଡ଼ିଶା ବାହାରେ ଓଡ଼ିଆ ଲୋକ ଯେତେବେଳେ ଦେଖା ହୁଅନ୍ତି, ପଚାରନ୍ତି କି କୋଉଠି ରହୁଛନ୍ତି, ତ ମୋର ଲ୍ୟାଣ୍ଡମାର୍କ ହଉଛି ରଘୁ ଦହିବରା। ବେଶୀ କହିବିନି, ପାଖାପାଖି।
ଆମେ ସମସ୍ତେ ଗର୍ବ ଅନୁଭବ କରେ ଆମ ପୋଲିସ ଭାଇ ଭଉଣୀମାନଙ୍କ ପାଇଁ ଏବଂ ସେମାନଙ୍କର ଏଇ ଯୋଉ କଠିନ ପରିଶ୍ରମ, 365 ଦିନ ବିନା କିଛି ଛୁଟି ନେଇ, ବିନା ଅଫ୍ ନେଇ ଆମେ ଯେତକ ପର୍ବପର୍ବାଣୀ ମନେଇ ପାରୁଛେ, ଘରେ ଶାନ୍ତିରେ ନିଶ୍ଚିନ୍ତ ହେଇକି ଶୋଇପାରୁଛେ, ଏଇଟା କେବଳ ସେମାନଙ୍କର କଠିନ ପରିଶ୍ରମ ଏବଂ ତାଙ୍କ ଅବଦାନ। ତାଙ୍କ ଅବଦାନ ପାଇଁ ଆମେ ଯେତେ ଋଣୀ ଆଉ ଯେତେ କୃତଜ୍ଞତା ଜ୍ଞାପନ କଲେ ବି ସେଇଟା ଅତ୍ୟୁକ୍ତି ହବ ଏବଂ ମାନେ ଅତ୍ୟୁକ୍ତି ହବ ନାହିଁ। ଏବଂ ମୁଁ ତ ଚାହୁଁଛି କି ସବୁବେଳେ ଆମ ଓଡ଼ିଶା ପୋଲିସକୁ ଏବଂ ଆମ ଭାରତ ସାରା ଯେତେ କର୍ମକର୍ତ୍ତା ଅଛନ୍ତି, ପୋଲିସ କର୍ମକର୍ତ୍ତା ଭାଇ ଭଉଣୀମାନେ, ଘଣ୍ଟ ଘୋଡ଼େଇ ରଖ। ऐ मेरे वतन के लोगों, जरा आंखों में भर लो पानी, जो शहीद हुए हैं उनकी जरा याद करो कुर्बानी। ସେମାନଙ୍କ ପରିବାର ତାଙ୍କ ସହିତ ଗୋଟେ ଦୃଢ଼ ଖମ୍ବ ହେଇ ଠିଆ ହୁଅନ୍ତି ବୋଲି ସେମାନେ ଆମମାନଙ୍କ ପାଇଁ ମାନେ ଜଳାଞ୍ଜଳି ଦେଇପାରନ୍ତି। ତାଙ୍କ ପୁରା ଜୀବନ ଆମ ପାଇଁ ସେମାନେ ନ୍ୟୋଛାବର କରନ୍ତି ଏବଂ ସେଥିପାଇଁ ଆମେ ଯେତେ ଋଣୀ ରହିବା, କେବଳ ପୋଲିସ ଭାଇ ଭଉଣୀମାନଙ୍କ ପାଇଁ ନୁହେଁ, ତାଙ୍କ ପରିବାର ପାଖରେ ବି ଆମେ ଚିର ଋଣୀ। ଦାୟିତ୍ୱଟା ଆହୁରି ବଢିଗଲା ଭଳିଆ ଲାଗୁଛି ଏବଂ ସବୁ ମୋର ଦୁଇ ହାତ ମୁଁ ଜଗା ପାଖରେ ଦେଇକି, ଦି ହାତ ଜଗା ପାଖରେ ଟେକି ଦେଇଛି। ଆଶା କରୁଛି ଯେ ମୋର ପରଫର୍ମାନ୍ସ ସମସ୍ତଙ୍କୁ ଭଲ ଲାଗିବ।